ବନ୍ଦ ହୋଇପାରେ ମାଗଣା ଯୋଜନା। ରିଜର୍ଭ ବ୍ୟାଙ୍କ ପରେ ଅର୍ଥ ମନ୍ତ୍ରାଳୟ ଉଠାଇଲେ ମାଗଣା ଯୋଜନା ଉପରେ ପ୍ରଶ୍ନ। ମାଗଣା ଯୋଜନା ଓ ସବସିଡି ଛାଡ଼ ପାଇଁ ଆର୍ଥିକ ବୋଝ ବଢୁଥିବା ସୂଚନା। ମହାରାଷ୍ଟ୍ରରେ ମହାନାଟକ ଜାରି। ଆଜି ଶିବସେନାର ବସିବ ଜାତୀୟ କାର୍ଯ୍ୟକାରିଣୀ। ବିଦ୍ରୋହୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ହୋଇପାରେ ଆଲୋଚନା। ହାଇ ଆଲର୍ଟରେ ପୋଲିସ। ଭାବବିହ୍ୱଳ ପରିବେଶ ଭିତରେ ଅଭିନେତା ରାଇମୋହନଙ୍କ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ। ପୁରୀରେ ହଜାର ହଜାର ପ୍ରଶଂସକଙ୍କ ଭିଡ଼। ମୃତ୍ୟୁର କାରଣ ନେଇ ଏବେ ବି ସସ୍ପେନ୍ସ ଜାରି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆରମ୍ଭ ହେଲା ଭୋଟ ନିବେଦନ ପ୍ରକ୍ରିୟା। ସୋନିଆ ମମତାଙ୍କୁ ଫୋନ କରି ସମର୍ଥନ ମାଗିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସେପଟେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଫୋନ କରି ଭୋଟ ଦେବାକୁ ବିରୋଧୀ ପ୍ରାର୍ଥୀ ଯଶୱନ୍ତ ସିହ୍ନା ନିବେଦନ କରିଥିବା ସୂଚନା। ଆଜି ହସ୍ପିଟାଲରୁ ଡିସଚାର୍ଜ ହୋଇପାରେ ରାହୁଲ ସାହୁ। ବୋରୱେଲରେ ଖସିପଡ଼ି 60 ଫୁଟ ତଳୁ ଉଦ୍ଧାର ହେବା ପରେ ଛତିଶଗଡ଼ ବିଳାସପୁରରେ ଥିବା ଆପୋଲୋ ହସ୍ପିଟାଲରେ ଚିକିତ୍ସିତ। ପୂର୍ବ ଅପେକ୍ଷା ରାହୁଲର ଅବସ୍ଥାରେ ଢେର ସୁଧାର ଆସିଥିବା ସୂଚନା। ଉପଚାର ପରେ ଜ୍ୱରରୁ ସୁସ୍ଥ ହେଲେ ମହାପ୍ରଭୁ। ଗଜପତି ମହାରାଜଙ୍କ ପାଖକୁ ଯିବ ଖବର। ନବଯୌବନ ଦର୍ଶନ ପାଇଁ ପ୍ରସ୍ତୁତି ଆରମ୍ଭ। ଦୈତାପତିଙ୍କ ସହ ଆଲୋଚନା କରି ରଥଯାତ୍ରା ପାଇଁ ଦିଆଯିବ ଅନୁମତି।